ନମସ୍ତେ, ଜୟ ଜଗନ୍ନାଥ। କୌଣସି ଏକ ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ଥିଲେ। ସେ ଧନୀ ବ୍ୟକ୍ତିଙ୍କ ଘରକୁ ଜଣେ ସନ୍ଥ ପ୍ରବେଶ କରିଲେ। ଅତି ବିନମ୍ରତାର ସହିତ ସନ୍ଥକୁ ପ୍ରଣାମ ପୂର୍ବକ ପଚାରିଲେ, ହେ ସନ୍ଥ ମହାତ୍ମା, ଆମ ଘରେ ଗୋଟେ କୁକୁର ଅଛି। ସେ କୁକୁର ସବୁବେଳେ ଗାଡ଼ିରେ ବୁଲୁଛି, ଯାହା ଇଚ୍ଛା କହୁଛି କ୍ଷୀର ରୁଟି ଭାତ ଖାଉଛି। ତାର ଦେହ ଅସୁସ୍ଥ ହେଲେ ଡାକ୍ତରମାନେ ଆମ ଘରକୁ ଆସୁଛନ୍ତି ତାର ସେବା କରିବା ପାଇଁ। ହେ ସନ୍ଥ ମହାତ୍ମା, ଆପଣ ମୋତେ କୁହନ୍ତୁ, ଇଏ କୁକୁର ଆର ଜନ୍ମରେ କି ପୁଣ୍ୟ କରିଥିଲା ଏମିତି ସୁଖରେ ଜୀବନ ଯାପନ କରୁଛି? ଗୋଟିଏ ସାଧାରଣ ମଣିଷ ମଧ୍ୟ ଆଜି ଏମିତି ସୁଖ ପାଉନି ଯେମିତି ଏ କୁକୁର ଯେମିତି ସୁଖରେ ରହୁଛି। ସ୍ମିତ ହାସ୍ୟ ପୂର୍ବକ ସନ୍ଥ ମହାତ୍ମା ଜଣକ କହିଲେ, କୁକୁରଟି ଆର ଜନ୍ମରେ ତମେ ଯେମିତି ଜଣେ ଧନୀ ବ୍ୟକ୍ତି ଥିଲ, ଇଏ କୁକୁର ବି ମଧ୍ୟ ଜଣେ ଧନୀ ବ୍ୟକ୍ତି ଥିଲା। ଇଏ ଧନୀ ବ୍ୟକ୍ତିଙ୍କର ଗୋଟିଏ କୁକୁର ଥିଲା। ସେ କୁକୁର ବି ଗାଡ଼ିରେ ବୁଲୁଥିଲା, କ୍ଷୀର ଭାତ ଖାଉଥିଲା, ଡାକ୍ତରମାନେ ମଧ୍ୟ ତାଙ୍କ ପାଖକୁ ଆସୁଥିଲେ ଚିକିତ୍ସା କରିବା ପାଇଁ। ଅତି ଆନନ୍ଦର ଥିଲା। ଆଉ ଇଏ ଧନୀ ବ୍ୟକ୍ତି ମଧ୍ୟ ସେ କୁକୁରକୁ ସେତିକି ଭଲ ପାଉଥିଲା। ହଠାତ୍ ସେ କୁକୁରର ଶରୀର ଦିନେ ଅସୁସ୍ଥ ହେଇଗଲା, ଆଉ ଅସୁସ୍ଥତାରେ ସେ କୁକୁରଟି ପ୍ରାଣ ଛାଡ଼ିଦେଲା। ଆଉ ଏଇ ଧନୀ ବ୍ୟକ୍ତି ସେ କୁକୁରକୁ ଝୁରି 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 ନିଜର ପ୍ରାଣ ମଧ୍ୟ ଛାଡ଼ିଦେଲା। ଆଉ ମୃତ୍ୟୁ ସମୟରେ ସେ କୁକୁର ଚିନ୍ତା କରୁଥିଲା ବୋଲି, କୁକୁର କଥା ଭାବୁଥିଲା ବୋଲି ଏଇ ଜନ୍ମରେ ସେ କୁକୁର ହେଇକିରି ଜନ୍ମ ହେଇଛି। ଜମିଦାର ଜଣକ, ଧନୀ ବ୍ୟକ୍ତି ଜଣକ କହିଲେ, ହେ ସନ୍ଥ ମହାତ୍ମା, ତ ମୁଁ ଯଦି କୁକୁର ରଖିବି ନା? ଇଏ ତ ସଂସାରରେ ବାବୁ, ଇଏ ସଂସାରରେ ମୃତ୍ୟୁ ସମୟରେ ଯିଏ ଯାହା କଥା ଚିନ୍ତା କରିବ ତାକୁ ତାହା ହିଁ ପ୍ରାପ୍ତ ହବ। ନା ମୁଁ ଏ କୁକୁରକୁ ଏତେ ଭଲ ପାଉଛି ନା ତୁମେ ଯଦି କୁକୁରକୁ ଭଲ ପାଉଛ, ତୁମ ମୃତ୍ୟୁ ସମୟରେ ତମେ ଯଦି କୁକୁରକୁ ଝୁରି ହବ, ଲୋଭ ବଶତଃ ମୋହ ବଶତଃ ଯଦି କୁକୁର କଥା ଚିନ୍ତା କରିବ, ତମେ ମଧ୍ୟ କୁକୁର ଜନ୍ମ ପାଇବ। ଧନୀ ବ୍ୟକ୍ତି କହିଲା, ଆରେ ଇଏ ତ ବହୁତ ଗଡ଼ବଡ଼ ମୋ ପାଇଁ। ସାଙ୍ଗେ ସାଙ୍ଗେ ସେ ତା କୁକୁରକୁ ପରିତ୍ୟାଗ କରିଦେଲା। ହେ ସଜ୍ଜନ ମାନେ, ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଯାହା ଘରେ କୁକୁର ରହେ, ଯାହା ବେଡରୁମରେ କୁକୁର ବୁଲେ, ଯାହା ରୋଷେଇ ଘରକୁ କୁକୁର ଯାଏ, ଦେବତା ମାନେ ମଧ୍ୟ ତା ଘରେ ଅନ୍ନ ପ୍ରସାଦ ଗ୍ରହଣ କରନ୍ତିନି। ପିତୃ ଲୋକମାନେ ମଧ୍ୟ ତା ଘରୁ ତିଳ ତର୍ପଣ ଗ୍ରହଣ କରନ୍ତି ନାହିଁ। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ହଁ, କୁକୁର ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି, ଜୀବେ ଦୟା ଭବ, ଜୀବମାନଙ୍କ ପ୍ରତି ଦୟା ଅଛି, ଠିକ ଅଛି। ସନ୍ଥ ନାମଦେବଜୀ ମଧ୍ୟ ଥରେ ସନ୍ଥ ନାମଦେବଙ୍କର କୁକୁର ଗୋଟିଏ ରୁଟି ନେଇ ଚାଲିଗଲା। ସନ୍ଥ ନାମଦେବଜୀ ତାଙ୍କ ପଛେ ପଛେ ଗୋଡେଇଲେ, କହିଲେ, ହେ କୁକୁର ଭଗବାନ, ଆପଣ କେମିତି କଣ ଶୁଖିଲା ରୁଟି ଖାଇବେ? ଆପଣ ଟିକେ ଘିଅ ମାରି ଦଉଛି, ଟିକେ ମାଖନ ମାରି ଦଉଛି, ଆପଣ ମାଖନ କେମିତି ଆପଣ ଖାଇପାରିବେ? ଦେଖନ୍ତୁ, ମଣିଷ ଭିତରେ ଜୀବ ପ୍ରତି ଦୟା ଆସିବାର ଆବଶ୍ୟକତା ଅଛି। ଶ୍ରୀମଦ୍ ଭଗବତ ଗୀତାରେ ନିଜେ ଭଗବାନ ଅର୍ଜୁନକୁ କହୁଛନ୍ତି ପଞ୍ଚମ ଅଧ୍ୟାୟରେ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବିହସ୍ତିନି ସୁନି ଶୈବ ସ୍ୱପାକେ ଚ ପଣ୍ଡିତଃ ସମଦର୍ଶିନ। ତାକୁ ଆମେ ପଣ୍ଡିତ ବୋଲି କହୁ ଯିଏ ହାତୀ ଭିତରେ, ଗୋମାତା ଭିତରେ, କୁକୁର ଭିତରେ, ଚଣ୍ଡାଳ ଭିତରେ, ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରେ। ଠିକ ଅଛି, କୁକୁର ଭିତରେ ଭଗବାନ, ସବୁ ଜୀବ ଭିତରେ 84 ଲକ୍ଷ ଯୋନିର ଜୀବମାନଙ୍କ ଭିତରେ ଭଗବାନ ଅଛନ୍ତି, ଏହା ନିଶ୍ଚିତ। କିନ୍ତୁ ଯାହାକୁ ଯେମିତି ବ୍ୟବହାର କରିବାର ଆବଶ୍ୟକତା ଅଛି, ସେମିତି ବ୍ୟବହାର ହେବାର ଆବଶ୍ୟକତା ଅଛି। ଶରୀରରେ ବହୁତ ଅଙ୍ଗ ଆମର ଅଛି, ସବୁ ଅଙ୍ଗ ସହିତ ଆମେ କଣ ସମାନ ବ୍ୟବହାର କରିପାରୁଛେ କି? ଶରୀର କଥା ଛାଡ଼, ଆମ ଆଙ୍ଗୁଠିରେ, ଆମ ହାତରେ 5ଟି ଆଙ୍ଗୁଠି ଅଛି, ସବୁ ଆଙ୍ଗୁଠିର ବ୍ୟବହାର ଅଲଗା ଅଲଗା। ସେମିତି ସବୁ ଜୀବମାନଙ୍କ ପ୍ରତି ବ୍ୟବହାର ମଧ୍ୟ ଅଲଗା ଅଲଗା ହବାର ଆବଶ୍ୟକତା ଅଛି। ନିଜେ ଭଗବାନ ଶଙ୍କରାଚାର୍ଯ୍ୟ ଶଙ୍କର ଭାଷ୍ୟରେ କହିଛନ୍ତି କି ଜୀବେ ଦୟା ଭାବ, ସବୁ ଜୀବମାନଙ୍କ ପ୍ରତି ଦୟା ଆସିବାର ଆବଶ୍ୟକତା ଅଛି। ପଣ୍ଡିତା ସମଦର୍ଶନ, ସିଏ ପଣ୍ଡିତ ଯେ ସମସ୍ତଙ୍କ ଭିତରେ ଅଦ୍ୱୈତ ଭଗବାନଙ୍କୁ ଦେଖିବ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ସମସ୍ତଙ୍କ ସହିତ ବ୍ୟବହାର ଅଲଗା ଅଲଗା ହବାର ଆବଶ୍ୟକତା ଅଛି। ନିଜେ ଓଡ଼ିଆ ଭାଗବତରେ ମଧ୍ୟ ଲେଖା ଅଛି, ଆପଣମାନେ ଜାଣିଥିବେ, ଜଗନ୍ନାଥ ଦାସ ଲେଖିଛନ୍ତି, ସକଳ ଘଟେ ନାରାୟଣ। ସମସ୍ତଙ୍କ ଘଟରେ ଭଗବାନ ଅଛନ୍ତି, କୁକୁର ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ସମସ୍ତଙ୍କ ବ୍ୟବହାର ଅଲଗା ଅଲଗା ହବାର ଆବଶ୍ୟକତା ଅଛି। ଯାହା ଘରେ କୁକୁର ରହେ, ଯାହା ଘରେ କୁକୁର ପ୍ରବେଶ କରେ, ତା ଘରେ ଦେବତା ମାନେ ମଧ୍ୟ ଅନ୍ନ ଜଳ ପ୍ରବେଶ କରନ୍ତି ନାହିଁ। ଯେତେ ଯଜ୍ଞ କର, ଯେତେ ପୂଜା କର, ଯେତେ ତୀର୍ଥ କର, ସମସ୍ତ କର୍ମର ଫଳ ଶୂନ୍ୟ ହିଁ ହେଇଥାଏ। ପିତୃଲୋକ ମଧ୍ୟ ତିଳ ତର୍ପଣ ଗ୍ରହଣ କରନ୍ତି ନାହିଁ। ଆପଣମାନେ କହିବେ, ଶାସ୍ତ୍ରରେ କ'ଣ ପ୍ରମାଣ ଅଛି? ବହୁତ ଶାସ୍ତ୍ରରେ ପ୍ରମାଣ ଅଛି। ଗରୁଡ଼ ପୁରାଣରେ ପ୍ରମାଣ ଅଛି। ମହାଭାରତର ସ୍ୱର୍ଗାରୋହଣ ପର୍ବରେ ମଧ୍ୟ ପ୍ରମାଣ ଅଛି। ଆପଣ ସ୍ୱର୍ଗାରୋହଣ ପର୍ବ ମହାଭାରତରେ ଆପଣ ଦେଖିପାରିବେ। ଯେତେବେଳେ ମହାଭାରତର ଅନ୍ତରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ପାଞ୍ଚ ଭାଇ ସାଙ୍ଗ ହେଇ ଯେତେବେଳେ ସ୍ୱର୍ଗାରୋହଣ କରିଛନ୍ତି, ସେହି ସମୟରେ ସମସ୍ତେ ଶରୀର ତ୍ୟାଗ ହେଇଛି। କେବଳ ନିଜେ ସ୍ୱ ଶରୀର ସହିତ ଯେତେବେଳେ ନିଜେ ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କ ସହିତ ନିଜେ ଧର୍ମ ନିଜେ, ଭଗବାନ ଧର୍ମ ନିଜେ କୁକୁର ହେଇକିରି ତାଙ୍କ ପଛେ ପଛେ ଯାଇଛନ୍ତି। ଯେତେବେଳେ ଦେବରାଜ ଇନ୍ଦ୍ର ଆସିଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ନବା ପାଇଁ, ନିଜେ ଯାଇକି ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ତାଙ୍କର ବସିଛନ୍ତି ତାଙ୍କର ବିମାନରେ, କହିଛନ୍ତି, ଆରେ, କୁକୁରକୁ ନେଇକି ଯିବି? କୁକୁରଟା ମୋ ସହିତ ଏତେ ଦିନ ହେଲା ସାଥ ଦେଇଛି, ମୁଁ ତାକୁ ନେଇକି ଯିବିନି? ଦେବରାଜ ଇନ୍ଦ୍ର ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଦେବରାଜ ଇନ୍ଦ୍ର କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତମେ ଏତେ ଧର୍ମରାଜ ହେଇକିରି, ଏତେ ଧର୍ମବୀର ହେଇକି ତମେ କେମିତି କହୁଛ କୁକୁରକୁ ନେବାର ଆବଶ୍ୟକତା ଅଛି? ଯିଏ କୁକୁରକୁ ସ୍ପର୍ଶ କରେ ବା ଯିଏ ଯାହା ଘରେ କୁକୁର ରହେ, ତା ପାଇଁ ଦେବଲୋକ ସବୁଦିନ ପାଇଁ ସର୍ବଦା ବନ୍ଦ। ତ କୁକୁରକୁ ଯେ ଛୁଏଁ ବା କୁକୁରକୁ ଯେ ସ୍ପର୍ଶ କରେ ତା ପାଇଁ, କି କୁକୁରକୁ ଯେ ନିଜ ସାଙ୍ଗରେ ଧରେ ବା ଘରେ ରଖେ, ତା ପାଇଁ ଦେବଲୋକ ସର୍ବଦା ସବୁଦିନ ପାଇଁ ବନ୍ଦ। ଆପଣ ଜଣେ ଧର୍ମରାଜ ଯୁଧିଷ୍ଠିର ହେଇ ଆପଣ କେମିତି କହୁଛନ୍ତି କୁକୁରକୁ ସାଙ୍ଗରେ ନେଇକି ଯିବେ? କେବଳ ଏଇ କଥା ନୁହଁ, ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, କୁକୁର ଯାହା ଘରେ ରହେ ତା ଘରେ ଦେବତା ମାନେ ମଧ୍ୟ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ, ଆଉ ପିତୃଲୋକ ମଧ୍ୟ ପିଣ୍ଡଦାନ ପ୍ରାପ୍ତ କରନ୍ତି ନାହିଁ। ଜୀବ, ହେ ସଜ୍ଜନ ମାନେ, ଜୀବ ପ୍ରତି ଦୟା ରହିବା ଦରକାର। ଜୀବେ ଦୟା ଭବ, ସମସ୍ତ ଜୀବମାନଙ୍କ ପ୍ରତି ଦୟା ରହିବାର ଆବଶ୍ୟକତା ଅଛି। ଯଦି କୁକୁର ଆପଣଙ୍କୁ ସ୍ପର୍ଶ କରୁଛି, ଆପଣ ବସ୍ତ୍ର ଖୋଲି ଗାଧେଇବେନି, ସେଇ ବସ୍ତ୍ରରେ ହିଁ ସ୍ନାନ କରିବାର ଆବଶ୍ୟକତା ଅଛି। ତେଣୁକରି ସମସ୍ତଙ୍କ ପ୍ରତି ବ୍ୟବହାର ଅଲଗା ହେବା ଦରକାର। କୁକୁର ରଖ, ବାହାରେ ରହୁ, ଜୀବ ପ୍ରତି। କୁକୁର ଦେହ ଖରାପ ଅଛି, ତାକୁ ମେଡିସିନ ଦିଅ, ଖାଇବାକୁ ଦିଅ, ଠିକ ଅଛି, ପୁଣି ସ୍ନାନ କରି ଘର ଭିତରେ ପ୍ରବେଶ କରନ୍ତୁ। ତେଣୁକରି କୁକୁରକୁ ଘରେ ରଖିବାର ଆବଶ୍ୟକତା ନାହିଁ, ଡ୍ରଇଂ ରୁମରେ ରଖିବାର ଆବଶ୍ୟକତା ନାହିଁ, ନିଜ ବେଡ୍ ଉପରେ ଶୋଇବାର ଆବଶ୍ୟକତା ନାହିଁ, ନିଜ ରୋଷେଇ ଘରକୁ ବୁଲେଇବାର ଆବଶ୍ୟକତା ନାହିଁ। ଇଏ କଥା ମୁଁ କାହାର ମନ ଦୁଃଖ କରିବାକୁ କହୁନି। କୁକୁରକୁ ଆପଣ ରଖନ୍ତୁ, ଠିକ ଅଛି, କିନ୍ତୁ କୁକୁର ସହିତ ଯେମିତି ବ୍ୟବହାର ହବାର ଆବଶ୍ୟକତା ଅଛି, ସେମିତି ବ୍ୟବହାର କରିବାର ଆବଶ୍ୟକତା ଅଛି। କେହି କେହି କହନ୍ତି କୁକୁର ଆମର ସୁରକ୍ଷା ଦଉଛି, ଠିକ ଅଛି, କିନ୍ତୁ କୁକୁରକୁ ଆପଣ ବାହାରେ ରଖନ୍ତୁ। ଯେମିତି ଆଙ୍ଗୁଠିର ପାଞ୍ଚଟା, ହାତର ପାଞ୍ଚଟା ଆଙ୍ଗୁଠି ଅଛି, ଶରୀର ଅନେକ ଅଙ୍ଗ ଅଛନ୍ତି, ତାଙ୍କର ବ୍ୟବହାର ଅଲଗା ଅଲଗା, ସେମିତି କୁକୁରର ବ୍ୟବହାର ମଧ୍ୟ ଅଲଗା ହେବାର ଆବଶ୍ୟକତା ଅଛି। ମୋ କଥା କାହାକୁ କଷ୍ଟ ନ ଦଉ, କିନ୍ତୁ ସମାଜରେ ଯୋଉ ନିୟମ ଅଛି, ଭାରତୀୟ ସଂସ୍କୃତିର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଭାରତୀୟ ସଂସ୍କୃତି ଉଜ୍ଜୀବିତ କରିବା ଆମର ମୂଳ ଲକ୍ଷ୍ୟ। ଆମର ଲକ୍ଷ୍ୟ ନୁହେଁ ଏ କଥା କହି କାହାକୁ କଷ୍ଟ ଦେବା, କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ହେ ସଜ୍ଜନ ମାନେ, ବିଚାର ଆପଣଙ୍କର, ଆପଣ ବିଚାର କରିବେ ଏବେ ଆପଣ ଘରେ ରଖିବେ କି ଘରେ କୁକୁର ରଖିବେ ନାହିଁ। କୁକୁର ଯାହା ଘରେ ରହେ ତା ଘରେ କଳହ ଅଶାନ୍ତି ସବୁବେଳେ ବଢି ବଢି ଚାଲେ। କୁକୁର ଯାହା ଘରେ ରହେ ତା ଘରେ ଦୁଷ୍ପ୍ରାପ୍ୟ ଦୁରହ ରୋଗ ସବୁ ପ୍ରବେଶ କରେ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, କୁକୁରକୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ। କୁକୁର ଦେହ ଖରାପ ଅଛି, ତାକୁ ଖାଇବାକୁ ଦିଅନ୍ତୁ, ତାର ସେବା ଶୁଶ୍ରୂଷା କରନ୍ତୁ, କିନ୍ତୁ ତାକୁ ଘରେ ପୁରାନ୍ତୁ ନାହିଁ। ଯଦି ଘରେ ପୁରେଇବେ, ସେ ବିଚାର ଆପଣ କରିବେ କ'ଣ କରିବାର ଆପଣମାନଙ୍କ ପାଇଁ ଆବଶ୍ୟକତା ଅଛି। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଚାହୁଁଛନ୍ତି ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରା ବଞ୍ଚି ରହୁ, ଆପଣଙ୍କ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବଙ୍କ ପାଖରେ ଇଏ କଥାକୁ ପହଞ୍ଚାଇବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।